ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ ଗୀତା ପଢ଼ି ଆପଣଙ୍କୁ ଶୁଣାଇବି। ଗୀତା ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମୋ ନିଜ ଲେଖାରୁ ଭଜନଟିଏ ଆବୃତ୍ତି କରି ଶୁଣାଉଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୀତଟିର ନାଁ ରଖିଛି ଝୁରୁଛି ଯମୁନା ନଈ। ବେସୁରା ହେଲା କି ବଇଁଶୀ କାହ୍ନାରେ, ଆଉ କାହିଁ ବାଜେ ନାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଆଉ କାହିଁ ବାଜେ ନାହିଁ। ଝୁରୁଛି ଯମୁନା ନଈ। ଯେଉଁ ସ୍ୱର ପାଇଁ ପାଗଳି ନିରାଇ ସହିଲା ତୋ ପାଇଁ ନିନ୍ଦା, ବଇଁଶୀକି ଛାଡ଼ି ରାଧାକୁ ପାଶୋରି ପ୍ରେମ ତାର ଖିଲା ଅଧା। ସବୁ କଳଙ୍କକୁ ଦେହ ସାରା ବୋଳି ନିରାଶେ ରହିଛି ଚାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। ନଟବର ବେଶ ଲାଗିଲା କି ବିଷ, କାହିଁ ବଦଳାଇ ଦେଲୁ। ବଇଁଶୀ ହଜେଇ ଚକ୍ର ହାତେ ଧରି ନୂଆ ରୂପ ଦେଖେଇଲୁ। ଗୋପ ବୃନ୍ଦାବନ ଗିରି ଗୋବର୍ଦ୍ଧନ ଝୁରନ୍ତି ଆଜି ତୋ ପାଇଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। ଯଶୋମତୀ ମା କରିଥିଲା ତୋତେ ତା ବେକର ଗଳା ମାଳି, ବାତ୍ସଲ୍ୟ ସ୍ନେହକୁ ଭୁଲି ଯାଇ ସେ କାଟିଲୁ ମମତା ଡୋରି। ଫେରିବାକୁ କହି ମଥୁରାକୁ ଯାଇ ଆଉ ତୁ ଫେରିଲୁ ନାହିଁ। ଝୁରୁଛି କଦମ୍ବ ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। କେତେବେଳେ ଅବା କେଉଁ ରୂପ ନେଉ, ଠିକଣା ନ ଭିତରେ ଇଏ କି ରୂପ ତୋହର? କହୁଥିଲା ଯିଏ କୁରୁକ୍ଷେତ୍ରେ ଗୀତା, ଆସେ ଆଜି ମୌନ କାହିଁ? ଝୁରୁଛି କଦମ୍ବ, ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଝୁରୁଛି ଯମୁନା ନଈ। କାଠରେ ଗଢ଼ିଲୁ ନିଜେ ତୋ ଦେହକୁ, ଗୋଡ଼ ହାତ ଲୁଚି ଗଲା, ବଡ଼ ଦିଅଁ ବୋଲି ପଡ଼ିଗଲା ହୁରି, ବୁଝିବ କି ଏ ତୋ ଲୀଳା? ଯେତେ ରୂପ ପଛେ ନିଏ ତୁ ଜଗାରେ, ତୁମର କଳା କହ୍ନେଇ। ଝୁରୁଛି କଦମ୍ବ, ଝୁରେ କୁଞ୍ଜବନ, ଝୁରୁଛି ଯମୁନା ନଈ, ଆଉ କାହିଁ ବାଜେ ନାହିଁ, ଝୁରୁଛି ଯମୁନା ନଈ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶନୈ ଶନୈ ରୂପରମେଦ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସ୍ତଂ ଆତ୍ମସଂସ୍ଥ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟତେ। ଅନୁବାଦ। ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ଭାବାର୍ଥ: ଦୃଢ଼ ବିଶ୍ୱାସ ଓ ବୁଦ୍ଧି ବଳରେ ବ୍ୟକ୍ତିକୁ କ୍ରମଶଃ ଇନ୍ଦ୍ରିୟ କ୍ରିୟା ବନ୍ଦ କରିବାକୁ ପଡ଼ିବ। ଏହାକୁ ପ୍ରତ୍ୟାହାର କୁହାଯାଏ। ଦୃଢ଼ ବିଶ୍ୱାସ, ଧ୍ୟାନ ଏବଂ ଇନ୍ଦ୍ରିୟ ନିରୋଧ ବଳରେ ମନ ସଂଯତ ହୋଇ ସମାଧିରେ ସ୍ଥିର ହେବା ଉଚିତ। ସେ ସମୟରେ ବା ସେ ଅବସ୍ଥାରେ ଆଉ ଭୌତିକ ଜୀବନଯାପନର କୌଣସି ଆଶଙ୍କା ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯଦିଓ ଏ ଭୌତିକ ଶରୀର ଥିବା ପର୍ଯ୍ୟନ୍ତ ବ୍ୟକ୍ତି ଭୌତିକ ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ ହେଉଥାଏ, ତଥାପି ସେ ଇନ୍ଦ୍ରିୟ ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହେଁ। ଭଗବାନଙ୍କର ଆନନ୍ଦ ବା ତୃପ୍ତି ବ୍ୟତୀତ ଅନ୍ୟ କୌଣସି ପ୍ରକାର ଆନନ୍ଦ ବା ତୃପ୍ତି କଥା ଚିନ୍ତା କରିବା ଉଚିତ ନୁହେଁ। ସିଧାସଳଖ କୃଷ୍ଣ ଚେତନା ଅଭ୍ୟାସ କଲେ ଏ ପ୍ରକାର ଅବସ୍ଥା ପ୍ରାପ୍ତ ହୋଇଯାଏ। ଯତୋ ଯତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରମ୍ ତତସ୍ତତୋ ନିୟମ୍ୟ ତଦାତ୍ମନୈବ ବଶଂ ନୟେତ୍। ଅନୁବାଦ: ମନ ଅତି ଚଞ୍ଚଳ ଓ ଅସ୍ଥିର। ତାର ଏହି ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ଧ୍ୟାନର ବସ୍ତୁଠାରୁ ଦୂରେଇ ଯାଏ, ତାହେଲେ ବ୍ୟକ୍ତି ସେଠାରୁ ତାକୁ ଫେରାଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ।
ଭାବାର୍ଥ: ମନର ସ୍ୱଭାବ ହେଲା ସେ ଅତି ଚଞ୍ଚଳ ଓ ଅସ୍ଥିର। କିନ୍ତୁ ଆତ୍ମାନୁଭୂତି ଲାଭ କରିଥିବା ଯୋଗୀ ମନକୁ ବଶୀଭୂତ କରିବ। ନିଜେ ମନର ବଶୀଭୂତ ହେବା ପାଇଁ ନିଜେ ମନର ବଶୀଭୂତ ହେବ ନାହିଁ। ଯେ ମନ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରିଛି, ସେ ଗୋସ୍ୱାମୀ ବା ସ୍ୱାମୀ ଅଟେ। କିନ୍ତୁ ଯେ ମନର ବଶ ଅଟେ, ତାକୁ ଗୋଦାସ ବା ମନର ଦାସ ବୋଲି କୁହାଯାଏ। ଇନ୍ଦ୍ରିୟ ସୁଖ କେତେ ଦୂର ବା କେତେ ପରିମାଣରେ କରାଯାଇପାରିବ, ତାହା ଗୋସ୍ୱାମୀ ଜାଣନ୍ତି। ଦିବ୍ୟ ଇନ୍ଦ୍ରିୟ ସୁଖରେ ଇନ୍ଦ୍ରିୟ ଗୁଡ଼ିକ ହୃଷିକେଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପ୍ରଭୁ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ବିଶୁଦ୍ଧ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କୃଷ୍ଣଙ୍କର ସେବା କଲେ ତାହାକୁ କୃଷ୍ଣ ଚେତନା କୁହାଯାଏ। ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାର ଏହା ହିଁ ହେଉଛି ଉପାୟ। ଆଉ ଅଧିକ କ'ଣ? ଏହା ହେଉଛି ଯୋଗ ସାଧନାର ସର୍ବୋଚ୍ଚ ସିଦ୍ଧି। ପ୍ରଶାନ୍ତ ମନସଂ ହୋନ୍ନଂ ଯୋଗିନଂ ସୁଖମୁତ୍ତମମ୍ ଉପେତି ଶାନ୍ତରଜସଂ ବ୍ରହ୍ମଭୂତମକଳ୍ମଷମ୍। ଅନୁବାଦ: ଯେଉଁ ଯୋଗୀର ମନ ମୋଠାରେ ସ୍ଥିର ହୋଇଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହୋଇଥିବା ଗୁଣ ଯୋଗୁଁ ମୁକ୍ତ ହୋଇଯାଏ। ତାର ମନ ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ଭାବାର୍ଥ: ବ୍ରହ୍ମଭୂତ ଅବସ୍ଥା କହିଲେ ଭୌତିକ ଦୋଷରୁ ମୁକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ଅବସ୍ଥାକୁ ବୁଝାଏ। ମଦ୍ ଭକ୍ତିಂ ଲଭତେ ପରାମ୍, ଗୀତା 18:54। ଯୋଗୀର ମନ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର ନହେଲେ ସେ କଦାପି ବ୍ରହ୍ମଙ୍କ ସହ ଗୁଣରେ ସମାନ ହୋଇପାରିବ ନାହିଁ ବା ସେ ଅବସ୍ଥାରେ ରହିପାରିବ ନାହିଁ। ସବୈ ମନ କୃଷ୍ଣ ପଦାରବିନ୍ଦୟୋ। ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ରହିବା ଅର୍ଥାତ୍ କୃଷ୍ଣ ଚେତନାରେ ରହିବା ହିଁ ହେଉଛି ବ୍ରହ୍ମଭୂତ ଅବସ୍ଥା। ଏହି ଅବସ୍ଥାରେ ରହିଲେ ବ୍ୟକ୍ତି ବାସ୍ତବରେ ରଜୋଗୁଣରୁ ଏବଂ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମତ୍ୟନ୍ତଂ ସୁଖମଶ୍ନୁତେ। ଅନୁବାଦ: ଯୋଗୀ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ବରାବର ଯୁକ୍ତ ହୋଇ ସର୍ବୋଚ୍ଚ ସିଦ୍ଧି ଲାଭ କରେ। ଭାବାର୍ଥ: ଆତ୍ମାନୁଭୂତି ଲାଭର ଅର୍ଥ ହେଲା ପରମାତ୍ମାଙ୍କ ସହ ଜୀବାତ୍ମାର କି ସମ୍ପର୍କ ଅଛି ତାହା ଜାଣି ସ୍ୱରୂପ ସ୍ଥିତିରେ ରହିବା। ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ ଅଟେ ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି ତାର କାମ। ଭଗବାନଙ୍କ ସହ ଏ ଦିବ୍ୟ ସମ୍ପର୍କ ସ୍ଥାପନ କରିବାକୁ ବ୍ରହ୍ମ ସଂସ୍ପର୍ଶ ବୋଲି କୁହାଯାଏ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଅନୁବାଦ: ଯେ ପ୍ରକୃତ ଯୋଗୀ, ସେ ମୋତେ ସମସ୍ତଙ୍କଠାରେ ଦେଖେ, ପୁନଶ୍ଚ ସବୁ ଜୀବଙ୍କୁ ମୋଠାରେ ଦେଖେ। ବାସ୍ତବରେ ଏକ ଆତ୍ମତତ୍ତ୍ୱବିତ୍ ଯୋଗୀ ସର୍ବତ୍ର ମୋତେ ହିଁ ଦେଖେ। ଭାବାର୍ଥ: ଯେ କୃଷ୍ଣ ଚେତନଶୀଳ ଯୋଗୀ, ସେ ଦିବ୍ୟ ଦ୍ରଷ୍ଟା ଅଟେ, କାରଣ ସେ କୃଷ୍ଣଙ୍କୁ ହିଁ ଦେଖେ। ସେ ଦେଖେ ଯେ କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଭଗବାନ ପରମାତ୍ମା ରୂପରେ କୁକୁର ଓ ବ୍ରାହ୍ମଣ ଉଭୟଙ୍କ ହୃଦୟରେ ବିଦ୍ୟମାନ। ଯେ ପ୍ରକୃତ ଯୋଗୀ, ସେ ଏକଥା ଭଲ ଭାବରେ ଜାଣେ ଯେ ଭଗବାନ ଶାଶ୍ୱତ ଭାବେ ଦିବ୍ୟ ଅଟନ୍ତି। ସେ କୁକୁର କିମ୍ବା ବ୍ରାହ୍ମଣ ହୃଦୟରେ ଅବସ୍ଥାନ କଲେ ସୁଦ୍ଧା ଭୌତିକ ଦୋଷ ଦୃଷ୍ଟ ହୁଅନ୍ତି ନାହିଁ। ଏହା ହେଉଛି ଭଗବାନଙ୍କର ପରମ ନିରପେକ୍ଷତା। ଆତ୍ମା ମଧ୍ୟ ପ୍ରତ୍ୟେକ ଜୀବ ମଧ୍ୟରେ ବିଦ୍ୟମାନ, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ନଥାନ୍ତି। ଅର୍ଥାତ୍ ଏକ ଆତ୍ମା ଏକ ନିର୍ଦ୍ଦିଷ୍ଟ ଜୀବ ହୃଦୟରେ ବିଦ୍ୟମାନ ଥାଏ, କିନ୍ତୁ ସେ ଆତ୍ମା ସବୁ ହୃଦୟରେ ନଥାନ୍ତି। ପରମାତ୍ମା ସମସ୍ତଙ୍କ ହୃଦୟରେ ଥାନ୍ତି। ଏହା ହିଁ ହେଉଛି ଜୀବାତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ପାର୍ଥକ୍ୟ। ଯିଏ ପ୍ରକୃତ ଯୋଗ ସାଧନା ନ କରୁଥାଏ, ସେ କଦାପି ଏହା ପରିଷ୍କାର ଭାବରେ ଦେଖିପାରିବ ନାହିଁ।
ଯେ କୃଷ୍ଣ ଚେତନଶୀଳ, ସେ ଆସ୍ତିକ ଓ ନାସ୍ତିକ ଉଭୟଙ୍କ ହୃଦୟରେ କୃଷ୍ଣଙ୍କୁ ଦେଖିପାରେ। ସ୍ମୃତିରେ ଏହା ନିମ୍ନମତେ ସ୍ୱୀକୃତ ହୋଇଅଛି: ଆତତ୍ତ୍ୱାଚ୍ଚ ମାତୃତ୍ୱାତ୍ ଆତ୍ମା ହିଁ ପରମୋ ହରି। ଭଗବାନ ହେଉଛନ୍ତି ସମସ୍ତ ଜୀବର ମୂଳ ବୀଜ। ତେଣୁ ସେ ହେଉଛନ୍ତି ମାଙ୍କ ପରି ଏକ। ସେ ହେଉଛନ୍ତି ପାଳନକର୍ତ୍ତା। ଯେପରି ମା ସବୁ ପିଲାଙ୍କ ପ୍ରତି ନିରପେକ୍ଷ ବ୍ୟବହାର କରେ, ଠିକ୍ ସେହିପରି ପରମ ପିତା ବା ମାତା ସମସ୍ତଙ୍କ ପ୍ରତି ନିରପେକ୍ଷ ବ୍ୟବହାର କରନ୍ତି। ଫଳତଃ ପରମାତ୍ମା ସର୍ବଦା ପ୍ରତ୍ୟେକ ଜୀବ ମଧ୍ୟରେ ଅଛନ୍ତି। ବାହ୍ୟତଃ ପ୍ରତ୍ୟେକ ଜୀବ ମଧ୍ୟ ଭଗବାନଙ୍କର ଶକ୍ତିରେ ଅବସ୍ଥିତ। ସପ୍ତମ ଅଧ୍ୟାୟରେ କୁହାଯାଇଛି, ଭଗବାନଙ୍କର ପ୍ରଧାନତଃ ଦୁଇଟି ଶକ୍ତି ଅଛି: ପରା ପ୍ରକୃତି ଦିବ୍ୟ ଶକ୍ତି ବା ଉଚ୍ଚତର ଶକ୍ତି ଏବଂ ଅପରା ପ୍ରକୃତି ଭୌତିକ ଶକ୍ତି ବା ନୀଚତର ଶକ୍ତି। ଯଦିଓ ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତିର ଅଂଶ, ତଥାପି ସେ ନୀଚତର ଶକ୍ତି ଦ୍ୱାରା ବନ୍ଧା ହୋଇଛି। ଜୀବ ସର୍ବଦା ଭଗବାନଙ୍କ ଶକ୍ତିରେ ରହିଛି। ଦୁଇଟି ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ମଧ୍ୟରେ ଜୀବ ବରାବର ଅଛି। ଯୋଗୀ ସମଦର୍ଶୀ ଅଟନ୍ତି, କାରଣ ସେ ଜାଣିଥାନ୍ତି ଯେ ଯଦିଓ ଜୀବଗଣ ସେମାନଙ୍କ କର୍ମଫଳ ଯୋଗୁଁ ବିଭିନ୍ନ ସ୍ଥିତିରେ ଅଛନ୍ତି, ତଥାପି ପ୍ରତ୍ୟେକ ସ୍ଥିତିରେ ସେମାନେ ଭଗବାନଙ୍କର ସେବକ ଅଟନ୍ତି। ଜୀବ ଭୌତିକ ସ୍ଥିତିରେ ଥିଲାବେଳେ ଜଡ଼େନ୍ଦ୍ରିୟର ସେବା କରେ, କିନ୍ତୁ ସେ ଯେତେବେଳେ ଦିବ୍ୟ ଶକ୍ତିରେ ବା ଉଚ୍ଚତର ଶକ୍ତିରେ ଅବସ୍ଥାନ କରେ, ସେତେବେଳେ ସିଧାସଳଖ ଭଗବାନଙ୍କର ସେବା କରେ। ଯେପରି ହେଉ, ଜୀବ ଭଗବାନଙ୍କର ସେବକ ଅଟେ। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଛନ୍ତି, ତାଙ୍କର ଏ ସମଦୃଷ୍ଟି ରହିଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସବମେନ ପ୍ରଣଶ୍ୟତି। ଅନୁବାଦ: ଯେ ମୋତେ ସବୁଠାରେ ଦେଖେ ଏବଂ ସବୁକିଛି ମୋ ଠାରେ ଦେଖେ, ସେ କେବେ ହେଲେ ମୋଠୁ ହଜିଯାଏ ନାହିଁ କିମ୍ବା ମୁଁ ତାଠାରେ ହଜିଯାଏ ନାହିଁ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଛି, ସେ ବାସ୍ତବିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠାରେ ଦେଖେ ଏବଂ ସବୁକିଛି କୃଷ୍ଣଙ୍କ ଠାରେ ଦେଖେ। ଏ ପ୍ରକାର ବ୍ୟକ୍ତି ଭୂତ ପ୍ରକୃତିର ବିଭିନ୍ନ ପ୍ରକାଶକୁ ଦେଖିପାରେ, କିନ୍ତୁ ପ୍ରତ୍ୟେକ ସ୍ଥଳରେ ସେ କୃଷ୍ଣ ଚେତନା ହିଁ ଲାଭ କରେ, କାରଣ ସେ ଜାଣିଥାଏ ଯେ ପ୍ରତ୍ୟେକଟି କୃଷ୍ଣଙ୍କର ଶକ୍ତିର ପ୍ରକାଶ। କୃଷ୍ଣଙ୍କୁ ଛାଡ଼ି କିଛି ରହିପାରିବ ନାହିଁ ଏବଂ କୃଷ୍ଣ ହିଁ ସମସ୍ତଙ୍କର ପ୍ରଭୁ। ଏହା ହେଉଛି କୃଷ୍ଣ ଚେତନାର ମୂଳ ନୀତି। କୃଷ୍ଣ ଚେତନା କହିଲେ କୃଷ୍ଣ ପ୍ରେମ ବୃଦ୍ଧିକୁ ବୁଝାଏ। ଏହା ଭୌତିକ ମୁକ୍ତାବସ୍ଥା ଠାରୁ ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଅବସ୍ଥା ଆତ୍ମାନୁଭୂତିର ସବୁ ଉର୍ଦ୍ଧ୍ୱରେ। ଏ ଅବସ୍ଥାରେ ଭକ୍ତ ପାଖରେ କୃଷ୍ଣ ହେଉଛନ୍ତି ସବୁ ଏବଂ ଭକ୍ତ କୃଷ୍ଣ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଏହି ଅର୍ଥରେ ଏ ଅବସ୍ଥାରେ ଭକ୍ତ କୃଷ୍ଣଙ୍କ ସହ ସମାନ ହୋଇଯାଏ। ଯେତେବେଳେ ଏ ଅବସ୍ଥା ହୋଇଯାଏ, ସେତେବେଳେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଏକ ଦୃଢ଼ ସମ୍ପର୍କ ସ୍ଥାପିତ ହୋଇଯାଏ। ଏ ଅବସ୍ଥାରେ ଜୀବ ଅମରତ୍ୱ ଲାଭ କରେ। ସେତେବେଳେ ଭଗବାନ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳରେ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ। ଭକ୍ତ ଏ ବିପଦ ବରଣ କରେ ନାହିଁ। ବ୍ରହ୍ମ ସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯଂ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ଯେଉଁ ଆଦି ପୁରୁଷ ଗୋବିନ୍ଦଙ୍କୁ ଭକ୍ତ ପ୍ରେମାଞ୍ଜନ ସ୍ଫୁରିତ ନେତ୍ରରେ ଦେଖେ, ତାଙ୍କୁ ମୁଁ ବନ୍ଦନା କରୁଛି। ଭକ୍ତର ହୃଦୟରେ ସେ ତାଙ୍କର ଶାଶ୍ୱତ ଶ୍ୟାମ ସୁନ୍ଦର ରୂପରେ ବିଦ୍ୟମାନ ଥିବାର ଦେଖାଯାଆନ୍ତି। ଏ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳକୁ ଯାଆନ୍ତି ନାହିଁ କିମ୍ବା ଭକ୍ତ ଭଗବାନଙ୍କ ଦୃଷ୍ଟିର ଅନ୍ତରାଳକୁ ଯାଏ ନାହିଁ। ଯେଉଁ ଯୋଗୀ ଭଗବାନଙ୍କୁ ପରମାତ୍ମା ରୂପରେ ହୃଦୟରେ ଧ୍ୟାନ କରୁଛି, ତା ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଏ ପ୍ରକାର ଯୋଗୀ ଏକ ଶୁଦ୍ଧ ଭକ୍ତ ହୋଇଯାଏ।
ଏବଂ ଗୋଟିଏ ମୁହୂର୍ତ୍ତକ ପାଇଁ ଭଗବାନଙ୍କୁ ନିଜ ମଧ୍ୟରେ ନ ଦେଖି ସେ ରହିପାରନ୍ତି ନାହିଁ। ସର୍ବଭୂତ ସ୍ଥିତଂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥାବତ ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଅନୁବାଦ। ଯେଉଁ ଯୋଗୀ ମୋତେ ଏବଂ ସମସ୍ତଙ୍କର ହୃଦୟରେ ଥିବା ପରମାତ୍ମାଙ୍କୁ ଏକ ବୋଲି ଜାଣେ, ସେ ମୋର ପୂଜା କରେ ଏବଂ ସବୁ ପରିସ୍ଥିତିରେ ବା ସର୍ବଦା ମୋଠାରେ ହିଁ ରହିଥାଏ। ଭାବାର୍ଥ। ଯେଉଁ ଯୋଗୀ ହୃଦୟରେ ଥିବା ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ସେ କୃଷ୍ଣଙ୍କର ସ୍ୱାଂଶ ପ୍ରକାଶ ଚତୁର୍ଭୁଜଧାରୀ ଶଙ୍ଖ ଚକ୍ର ଗଦା ଓ ପଦ୍ମଧାରୀ ବିଷ୍ଣୁ ରୂପକୁ ନିଜ ମଧ୍ୟରେ ଦେଖନ୍ତି। ଯୋଗୀ ଏହା ଜାଣିବା ଉଚିତ ଯେ ବିଷ୍ଣୁ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ପୁନଶ୍ଚ ଅସଂଖ୍ୟ ଜୀବଙ୍କ ହୃଦୟରେ ଯେଉଁ ଅସଂଖ୍ୟ ପରମାତ୍ମା ବିଦ୍ୟମାନ ଅଛନ୍ତି, ସେମାନେ ବିଭିନ୍ନ ନୁହନ୍ତି। ସେମାନେ ଏକ ଏବଂ ଅଭିନ୍ନ। ଯେଉଁ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ଦିବ୍ୟ ସେବାରେ ସର୍ବଦା ନିଯୁକ୍ତ ଅଛନ୍ତି ଏବଂ ଯେଉଁ ସିଦ୍ଧ ଯୋଗୀ ପରମାତ୍ମାଙ୍କ ଧ୍ୟାନରେ ରତ ଅଛନ୍ତି, ଏମାନେ ଏକ ଏବଂ ଅଭିନ୍ନ। ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କୃଷ୍ଣ ଚେତନଶୀଳ ଯୋଗୀ ଯଦିଓ ଭୌତିକ ସ୍ଥିତିରେ ଥିଲାବେଳେ ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ ସର୍ବଦା କୃଷ୍ଣଙ୍କଠାରେ ହିଁ ଥାଏ। ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଭକ୍ତିରସାମୃତ ସିନ୍ଧୁରେ ଏହା ସ୍ୱୀକୃତ ହୋଇଅଛି। ନିଖିଳେଷୁ ଅବସ୍ଥାସୁ ଜୀବନ୍ମୁକ୍ତ ସ ଉଚ୍ୟତେ। ଭଗବାନଙ୍କର ଯେଉଁ ଭକ୍ତ ସର୍ବଦା କୃଷ୍ଣ ଚେତନାରେ କର୍ମ କରୁଛି, ସେ ସ୍ୱତଃ ମୁକ୍ତ ଅଟେ। ନାରଦ ପଞ୍ଚରାତ୍ରରେ ଏହା ନିମ୍ନମତେ ସ୍ୱୀକୃତ ହୋଇଅଛି। ଦିକ୍କାଳାଦି ଅନବଚ୍ଛିନ୍ନେ କୃଷ୍ଣେ ଚେତୋ ବିଧାୟ ଚ ତନ୍ମୟୋ ଭବତି କ୍ଷିପ୍ରଂ ଜୀବୋ ବ୍ରହ୍ମଣି ଯୋଜୟେତ୍। ଅର୍ଥାତ୍ କୃଷ୍ଣ ସର୍ବବ୍ୟାପକ ଏବଂ ସ୍ଥାନ ଓ କାଳର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। କୃଷ୍ଣଙ୍କର ଦିବ୍ୟ ରୂପରେ ମନକୁ ଏକାଗ୍ର କରି ବ୍ୟକ୍ତି କୃଷ୍ଣ ଚିନ୍ତାରେ ମଗ୍ନ ହୋଇଯାଏ ଏବଂ ତତ୍ପରେ ସେ କୃଷ୍ଣ ସଙ୍ଗଜନିତ ଦିବ୍ୟ ଆନନ୍ଦମୟ ସ୍ଥିତି ଲାଭ କରେ। ଯୋଗ ସାଧନା ମାର୍ଗରେ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ ସମାଧି ଅବସ୍ଥା। କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଏହି ଧାରଣା ଯୋଗୀକୁ ବିଶୁଦ୍ଧ କରେ। ଭଗବାନଙ୍କର ଏ ଅଚିନ୍ତ୍ୟ ଶକ୍ତି ବିଷୟରେ ବେଦ ନିମ୍ନମତେ କହେ। ଏକୋପି ସନ ବହୁଧା ଯୋ ଭାତି ଐଶ୍ୱର୍ଯ୍ୟାଦ୍ ରୂପମ୍ ଏକଂ ଚ ସୂର୍ଯ୍ୟବତ ବହୁଧେୟତେ। ଅର୍ଥାତ୍ ବିଷ୍ଣୁ ହେଉଛନ୍ତି ଏକ, କିନ୍ତୁ ସେ ସର୍ବବ୍ୟାପକ। ସେ ଯଦିଓ ଏକ, ତଥାପି ତାଙ୍କର ଅଚିନ୍ତ୍ୟ ଶକ୍ତି ଯୋଗୁଁ ସେ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟଙ୍କ ଭଳି ସେ ଏକ ସମୟରେ ଅନେକ ସ୍ଥାନରେ ପ୍ରକାଶିତ ହୁଅନ୍ତି। ଆତ୍ମୋପମେନ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତ। ଅନୁବାଦ। ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖରେ ନିଜ ଆତ୍ମ ଭଳି ସେମାନଙ୍କୁ ସମାନ ଦେଖେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ଭାବାର୍ଥ। ଯେ କୃଷ୍ଣ ଚେତନାଶୀଳ, ସେ ପ୍ରକୃତ ଯୋଗୀ ଅଟେ। ସେ ନିଜର ଆତ୍ମାନୁଭୂତି ବଳରେ ସମସ୍ତଙ୍କର ସୁଖ ଦୁଃଖ କଥା ଜାଣିପାରନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲିଗଲେ ଦୁଃଖ ପାଏ। କୃଷ୍ଣ ମାନବର ସମସ୍ତ କର୍ମ ଫଳର ପରମ ଭୋକ୍ତା ଅଟନ୍ତି। ଏହି କଥା ଜାଣିଲେ ମାନବ ସୁଖୀ ହେବ। ସମଗ୍ର ପୃଥିବୀ, ଗ୍ରହ, ଉପଗ୍ରହ ଆଦି ସମସ୍ତ ଲୋକର ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯିଏ ପ୍ରକୃତ ଯୋଗୀ, ସେ ସମସ୍ତ ଜୀବର ପରମ ବନ୍ଧୁ ଅଟନ୍ତି। ଜୀବ କାହିଁକି ଦୁଃଖ ଅନୁଭବ କରୁଛି, ସେ ଏହା ଜାଣିଥାନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲି ଯାଇଥିବା ହେତୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବନ୍ଧା ହୋଇ ଏ ଭୌତିକ ଜଗତରେ ତ୍ରିତାପରେ ଦଗ୍ଧୀଭୂତ ହେଉଅଛି।
ଯେ କୃଷ୍ଣ ଚେତନଶୀଳ ସେ ସୁଖୀ, କାରଣ ସେ ସର୍ବତ୍ର କୃଷ୍ଣୋପଦେଶ ବାଣ୍ଟିବାକୁ ଚେଷ୍ଟା କରେ। ଯେ ପ୍ରକୃତ ଯୋଗୀ ସେ ଏହା ହିଁ କରନ୍ତି। କୃଷ୍ଣ ଚେତନାର ଗୁରୁତ୍ୱ ସେ ଉପଲବ୍ଧି କରିଥାନ୍ତି ଏବଂ ଏହାକୁ ପ୍ରଚାର କରିବା ନିମନ୍ତେ ସେ ଚେଷ୍ଟା କରନ୍ତି। ଯେଉଁ ଯୋଗୀ ଏହା କରନ୍ତି, ସେ ପୃଥିବୀରେ ସର୍ବଶ୍ରେଷ୍ଠ ଲୋକହିତକାରୀ ଅଟନ୍ତି ଏବଂ ସେ ଭଗବାନଙ୍କର ଏକ ପ୍ରିୟ ଭକ୍ତ ବା ସେବକ ଅଟନ୍ତି। ନ ତସ୍ମାତ୍ କଶ୍ଚିଦ୍ ମେ ପ୍ରିୟ କୃତମଃ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯିଏ ଭଗବାନଙ୍କର ଭକ୍ତ ସେ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ଏହିପରି ଭାବରେ ସେ ବାସ୍ତବରେ ପ୍ରତ୍ୟେକଙ୍କର ବନ୍ଧୁ। ସେ ହେଉଛନ୍ତି ସର୍ବୋତ୍ତମ ଯୋଗୀ, କାରଣ ସେ ନିଜର ବ୍ୟକ୍ତିଗତ ସୁଖ ସୁବିଧା ନିମିତ୍ତ ଯୋଗ ସିଦ୍ଧି କାମନା କରନ୍ତି ନାହିଁ। ସେ ଅନ୍ୟମାନଙ୍କର ଦୁଃଖ ଅପନୋଦନ ନିମିତ୍ତ ଚେଷ୍ଟା କରନ୍ତି। ସେ କୌଣସି ଜୀବ ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ। ଭଗବାନ ଏକ ପ୍ରିୟ ଭକ୍ତ ଏବଂ ନିଜର ବ୍ୟକ୍ତିଗତ ସୁଖ ସୁବିଧା ବା ଉନ୍ନତି ନିମିତ୍ତ ଯୋଗ ସିଦ୍ଧି କାମନା କରୁଥିବା ଯୋଗୀ ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ। ଯେଉଁ ଯୋଗୀ ଭଲ ଭାବରେ ଧ୍ୟାନ କରିବା ନିମିତ୍ତ ଏକାନ୍ତ ସ୍ଥାନକୁ ଯାଆନ୍ତି, ସେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କ ଭଳି ଶ୍ରେଷ୍ଠ ଯୋଗୀ ନୁହନ୍ତି, କାରଣ ଭକ୍ତ ସମସ୍ତଙ୍କୁ କୃଷ୍ଣ ଚେତନଶୀଳ କରାଇବା ପାଇଁ ତାଙ୍କର ଯଥାସାଧ୍ୟ ଚେଷ୍ଟା କରନ୍ତି। ଅର୍ଜୁନ ଉବାଚ, ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ, ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳାତ ସ୍ଥିତିଂ ସ୍ଥିରାମ୍। ଅନୁବାଦ। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଏ ଯେଉଁ ଯୋଗ ବିଧି କଥା କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଓ ଅସହ୍ୟ ବୋଧ ହେଉଛି, କାରଣ ଏ ମନ ବଡ଼ ଚଞ୍ଚଳ ଓ ଅସ୍ଥିର ଅଟେ। ଭାବାର୍ଥ। ଯେଉଁ ଯୋଗବିଧି କଥା ବର୍ତ୍ତମାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେଉଁ ଯୋଗ ବିଧି କଥା ଶୁଚୋଦେଶେ ଶବ୍ଦରୁ ଆରମ୍ଭ ହୋଇ ଯୋଗୀ ପରମ ଶବ୍ଦରେ ଶେଷ ହୋଇଛି, ତାହା ଏଠାରେ ଅର୍ଜୁନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଅଛି। ଅର୍ଜୁନ ମନା କରିଦେଉଛନ୍ତି ଯେ ସେ ତାହା ଆଚରଣ କରିବାକୁ ଅକ୍ଷମ। ଏ କଳିଯୁଗରେ ଏହା ସମ୍ଭବ ନୁହେଁ। ଏ ଯୁଗରେ ଏକ ସାଧାରଣ ଲୋକ ଘରଦ୍ୱାର ଛାଡ଼ି ଜଙ୍ଗଲରେ କିମ୍ବା ପାହାଡ଼ ପର୍ବତରେ ଥିବା ଏକ ଏକାନ୍ତ ସ୍ଥାନକୁ ଯାଇ ଯୋଗ ସାଧନା କରିବ, ଏହା ସମ୍ଭବପର ନୁହେଁ। ଏ ଯୁଗରେ ଲୋକମାନଙ୍କର ଆୟୁଷ ଖୁବ୍ କମ, ପୁଣି ଜୀବନ ସଂଗ୍ରାମ ଅତି ତୀବ୍ର। ଏକ ସରଳ ବା ସହଜ ସାଧନ ବିଧିରେ ଯୋଗ ସାଧନା କରିବା ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଲୋକମାନେ ଆଗ୍ରହୀ ନୁହନ୍ତି। ଯେତେବେଳେ ଲୋକମାନେ ସହଜ ସାଧନ ପନ୍ଥା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ସେତେବେଳେ କଠିନ ଯୋଗ ବିଧି କଥା ବା କ'ଣ କହିବା? ଏ କଠିନ ଯୋଗ ବିଧିରେ ଏକାନ୍ତ ସ୍ଥାନ ନିର୍ବାଚନ, ଜୀବନଯାତ୍ରା ଢଙ୍ଗ, ବସିବା ଢଙ୍ଗ କଥା ଏବଂ ମନକୁ ବିଷୟ ସୁଖରୁ ନିବୃତ୍ତ କରିବା କଥା କୁହାଯାଇଛି। ଏକ ବାସ୍ତବ ପନ୍ଥୀ ମାନବ ହିସାବରେ ଅର୍ଜୁନ ଭାବିଲେ ଯେ ଏ ଯୋଗବିଧି ଅନୁସରଣ କରିବା ଅସମ୍ଭବ ଅଟେ। ଅର୍ଜୁନ ସାଧାରଣ ବ୍ୟକ୍ତି ନଥିଲେ। ସେ ଅନେକ ସୁବିଧା ପାଇଥିଲେ। ତା ସତ୍ତ୍ୱେ ସେ ଏ ଯୋଗବିଧିକୁ ପ୍ରତ୍ୟାଖ୍ୟାନ କଲେ। ସେ ରାଜବଂଶୀୟ ଥିଲେ ଏବଂ ତାଙ୍କର ଅନେକ ସଦ୍ଗୁଣ ଥିଲା। ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ସେ ଦୀର୍ଘାୟୁ ଥିଲେ ଏବଂ ସର୍ବୋପରି ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ବର୍ତ୍ତମାନ ଏ ଯୁଗରେ ଆମ୍ଭମାନଙ୍କର ଯେଉଁ ସୁବିଧା ଅଛି, ତା ଅପେକ୍ଷା ଯଥେଷ୍ଟ ଅଧିକ ସୁବିଧା 5000 ବର୍ଷ ପୂର୍ବେ ଅର୍ଜୁନ ପାଇଥିଲେ। ତଥାପି ସେ ଯୋଗବିଧିକୁ ପ୍ରତ୍ୟାଖ୍ୟାନ କଲେ। ବାସ୍ତବରେ ଇତିହାସରେ ଅର୍ଜୁନଙ୍କର ଏ ଯୋଗ ସାଧନା ସମ୍ବନ୍ଧରେ କିଛି ବିବରଣ ଦେଖିବାକୁ ମିଳେ ନାହିଁ। ତେଣୁ ଏ କଳିଯୁଗରେ ଏ ଯୋଗବିଧି ଅନୁସରଣ ସାଧାରଣତଃ ଅସମ୍ଭବ ଅଟେ। ଅବଶ୍ୟ ଅଳ୍ପ କେତେ ଏକ ଲୋକ ଏହାକୁ ଅବଲମ୍ବନ କରିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପକ୍ଷରେ ଏହା ଅସମ୍ଭବ ଅଟେ। 5000 ବର୍ଷ ତଳେ ଯଦି ଏହା ଥିଲା, ତାହେଲେ ବର୍ତ୍ତମାନ ବା ଆଉ କ'ଣ କହିବା? ଯେଉଁମାନେ ତଥାକଥିତ ଯୋଗ ବିଦ୍ୟାଳୟ ବା ସଂଘର ଏ ଯୋଗବିଧି ଅନୁକରଣ କରୁଛନ୍ତି, ସେମାନେ ବାସ୍ତବରେ ସମୟର ଅପଚୟ ହିଁ କରୁଛନ୍ତି। ପରମ ଲକ୍ଷ୍ୟ କ'ଣ ତାହା ସେମାନଙ୍କୁ ଜଣା ନାହିଁ। ଏ ଦିଗରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅନ୍ଧ ଅଟନ୍ତି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ।